ଆପଣ କଥା ଦେଇଥିଲେ ପରା ମହାପ୍ରଭୁ, କେଉଁଆଡ଼େ ଚାଲିଗଲା ଆପଣଙ୍କର ସେ ମୁଖ ନିଃସୃତ ବଜ୍ରବତ ବାଣୀ? କେଉଁଆଡ଼େ ଚାଲିଗଲା ଆପଣଙ୍କର ସେ ଅଟଳ ବାକ୍ୟ? କଥା ଦେଇ କଥା ରଖିପାରୁଥିଲେ? ଆପଣ ପ୍ରାୟ ଯିବେ ନାହିଁ ବୋଲି କହୁଥିଲେ। ଅର୍ଥାତ୍ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଶ୍ରୀମନ୍ଦିର ପ୍ରତିଷ୍ଠା କରି ମହାପ୍ରଭୁଙ୍କୁ ଦେଖନ୍ତୁ କିଭଳି ଭାବରେ ଆଲୋକିତ ହେଉଛନ୍ତି। ଆଜି ଅଗ୍ନିଖେଳ ଚାଲିବ ନାଟି, ଏ ଅଗ୍ନି ମାଧ୍ୟମରେ ଆଜି ପ୍ରଜ୍ୱଳିତ କରୁଛନ୍ତି, ପ୍ରଜ୍ୱଳିତ ଅଗ୍ନିଶିଖା, ଲେଲିହାନ ଶିଖା ଆଜି ଉଦ୍ଦୀପ୍ତ କରୁଛି, ନିଦର୍ଶନ ଦେଉଛି, ଏ ସମାଜକୁ ଦିଗ୍ଦର୍ଶନ ଦେଉଛି, ଆଲୋକିତ କରୁଛି। କି ଆଲୋକ ପ୍ରଦାନ କରୁଛି ନା ଜ୍ଞାନାଲୋକ। ଜ୍ଞାନାଲୋକରେ ଆଲୋକିତ ହେଉଛି ଆଜି ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଉଦ୍ଭାସିତ ହେଉଛି। ଏବଂ ମହାପ୍ରଭୁ ସେଇ ଜଗନ୍ନାଥ ମହାପ୍ରଭୁ ଭକ୍ତମାନଙ୍କର କଥାକୁ ଶ୍ରବଣ କରି କହୁଛନ୍ତି, ନା ନା ଭକ୍ତମାନେ, ମୁଁ କଦାପି ହେଲେ ତୁମକୁ ଛାଡ଼ି ଯାଇନାହିଁ କି ଯିବେ ନାହିଁ। କାହିଁକି ନା ଭକ୍ତମାନଙ୍କ ହୃଦୟ ସଦା ସର୍ବଦା ଅଛି। ହେ ଭକ୍ତ ସମାଜ, ତୁମର ଡୋରିରେ ବାନ୍ଧି ରହିଛି। ଭକ୍ତ ଚାହେଁ ସଦା ସର୍ବଦା ଭଗବାନଙ୍କୁ ତାଙ୍କର ମମତା ରୂପକ ଡୋରିରେ ବାନ୍ଧି ରଖିବା ପାଇଁ। ଭଗବାନ ମଧ୍ୟ ଚାହାନ୍ତି ଭକ୍ତଙ୍କର ମମତା ରୂପକ ବାନ୍ଧି ରହିବା ପାଇଁ। ଭକ୍ତ ଭଗବାନ ପରସ୍ପର ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଭକ୍ତ ଭଗବାନ ଦୁଇ ବୁଝିଲେ ଭିନ୍ନା ଭିନ୍ନ ନାହିଁ, କରି କରା ପଦମ ନେତ୍ର ଭକତ ଜନଙ୍କର ହିତ। ହେ ମହାପ୍ରଭୁ, ଆପଣ ପୁରା ଭକ୍ତ ବତ୍ସଳ ହରି, ଭକ୍ତମାନଙ୍କୁ ରକ୍ଷା କରୁଛନ୍ତି, ପତିତମାନଙ୍କୁ ଉଦ୍ଧାର କରୁଛନ୍ତି। ପତିତାନାଂ ପତିତ୍ୱହଂ ତ୍ୱମେବ ପାପହାରକ। ମହାପ୍ରଭୁ, ଏ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଆପଣ ଏ ମର୍ତ୍ତ୍ୟ ବୈକୁଣ୍ଠରେ ଅଛନ୍ତି। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଯେଉଁ ବ୍ରହ୍ମାଣ୍ଡ ଅଛି, ଯେଉଁ ମର୍ତ୍ତ୍ୟ ବୈକୁଣ୍ଠ, ତା ସର୍ବଶ୍ରେଷ୍ଠ ବୈକୁଣ୍ଠ ଭାବରେ କୁହାଯାଏ। ଯଦି ଚ ମୃତ୍ୟୁ ଲୋକ ହୁଏ, ତଥାପି ସୁଦ୍ଧା ଏ ମୃତ୍ୟୁ ଲୋକ ସର୍ବଶ୍ରେଷ୍ଠ ଲୋକ ବୋଲି କୁହାଯାଇଛି। କାହିଁକି? ଯେଉଁଠାରେ ମୃତ୍ୟୁ ଥାଇ ମନୁଷ୍ୟ ଦେହ ଧାରଣ କରି, ଖାଲି ମନୁଷ୍ୟ ନୁହେଁ, ଇତର ପ୍ରାଣୀମାନେ ମଧ୍ୟ ଦେହ ଧାରଣ କରି ଚର୍ମଚକ୍ଷୁ ସମସ୍ତ ଦର୍ଶନ କରୁଛନ୍ତି ସମସ୍ତେ। ଖାଲି ମନୁଷ୍ୟ ନୁହଁ, କୀଟ ପତଙ୍ଗ ତରୁ ତୃଣ। ଯେହେତୁ ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି, କୀଟ ପତଙ୍ଗ ତରୁ ତୃଣ ସକଳ ଘଟେ ନାରାୟଣ, ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ। ହେ ମହାପ୍ରଭୁ, ଆପଣ ସର୍ବଘଟରେ ପ୍ରିୟ ଅଛନ୍ତି। ଆପଣ ସର୍ବଭୂତ ସର୍ବବ୍ୟାପୀ ସର୍ବାନ୍ତର୍ଯାମୀ, ସମସ୍ତଙ୍କର ଅନ୍ତରବାର୍ତ୍ତାକୁ ଆପଣ ଜାଣିପାରନ୍ତି। ମହାପ୍ରଭୁ, ଆପଣ ହେଉଛନ୍ତି ଅନାଦି ଅନନ୍ତ ହରି, ଅନନ୍ତ ହରି କଥା ଅନନ୍ତା, କହଇ ଶୁଣାଇ ବହୁ ବିଧି ସବ ସନ୍ତା। ଟାହିଆ ଲାଗିଯାଉଛି, କି ସୁନ୍ଦର ହଲି ହଲି ଆସୁଛନ୍ତି। ଆହା, ଏ ଦିବ୍ୟଲୀଳା, ଏ ମର୍ତ୍ତ୍ୟ ଭୂମିରେ ମର୍ତ୍ତ୍ୟ ବୈକୁଣ୍ଠ ଚାଲିଛି ଦିବ୍ୟଲୀଳା। ହୁଏତ ଏ ଭକ୍ତ କହିବ ଆଜି, ଏ ପ୍ରଭୁ ଧନ୍ୟ ଧନ୍ୟ ଆମେ ଭକ୍ତ ସମାଜ, ଧନ୍ୟ ଏ ଭକ୍ତ ସମାଜ, ଧନ୍ୟ ଏ ଜାତି, ମନୁଷ୍ୟ ଜାତି। କାହିଁକି ନା ମର୍ତ୍ତ୍ୟ ଲୋକରେ ଥାଇ ଆପଣଙ୍କୁ ଦର୍ଶନ କରିପାରୁଛନ୍ତି ସମସ୍ତେ, ବୈକୁଣ୍ଠ ଥାଇ ଦେବତାମାନେ ଦର୍ଶନ କରୁଛନ୍ତି। ତାଙ୍କଠାରୁ ଆମେମାନେ ମଧ୍ୟ ଭାଗ୍ୟବାନ। ଯେହେତୁ ଆମେମାନେ ବୈକୁଣ୍ଠକୁ ଯାଇପାରୁନାହୁଁ, କିନ୍ତୁ ବୈକୁଣ୍ଠରୁ ଆସୁଛନ୍ତି, ଅର୍ଥାତ୍ ଯେଉଁ ସ୍ୱର୍ଗ ବୋଲି କୁହାଯାଉଛି ଦେବଲୋକ, ସେଠାରୁ ଆସୁଛନ୍ତି, ଦେବଲୋକ ଆସୁଛନ୍ତି, ପିତୃଲୋକରୁ ପିତୃମାନେ ଆସୁଛନ୍ତି, ପିତୃପୁରୁଷ ଆସୁଛନ୍ତି, ସମସ୍ତେ ଦର୍ଶନ କରୁଛନ୍ତି। ଆମେ ଯାଇପାରୁନାହୁଁ ସତ, ଆପଣ ଆମକୁ ଦର୍ଶନ ଦେଉଛନ୍ତି। ଆମ ପାଖକୁ ସମସ୍ତେ ଆସୁଛନ୍ତି, ସବୁ ଦେବତା ଆସୁଛନ୍ତି। ଆପଣଙ୍କ ନାମରେ ଆପଣଙ୍କର ପିଠି ଆମେ ପାରି ହେଇଯାଉଛୁ, ଆପଣଙ୍କ ନାମରେ ଆମେ ନାମ ପାରି ହେଇଯାଉଛୁ। କାହିଁକି? ଆପଣ ଥିବା ହେତୁ ସିନା ଆଜି ଏଠାକୁ ସମସ୍ତେ ଆସୁଛନ୍ତି, ଆମମାନ ପାଖକୁ ଆସୁଛନ୍ତି, ଆମେ ସମସ୍ତେ ଦର୍ଶନ କରିପାରୁଛୁ। ଏଣୁ ଆମେ ହେଉଛୁ ଧନ୍ୟ, ଏ ମନୁଷ୍ୟ ଜାତି ଧନ୍ୟ, ଏ ଇତର ପ୍ରାଣୀମାନେ ମଧ୍ୟ ଧନ୍ୟ। ଏ ମର୍ତ୍ତ୍ୟମଣ୍ଡଳ ଯିଏ ଦେହ ଧାରଣ କରିଛି ସମସ୍ତେ ଧନ୍ୟ, ଚର୍ମଚକ୍ଷୁ ଦର୍ଶନ କରିପାରୁଛନ୍ତି ସମସ୍ତେ, ସ୍ୱର୍ଗ ନ ଯାଇପାରିଲେ ସୁଦ୍ଧା। ଏଣୁ ହେ ମହାପ୍ରଭୁ, ଆପଣ ଆଜିର ଦିବସରେ କି ସୁନ୍ଦର ଲୀଳା କରୁଛନ୍ତି। କିଛି ସମୟ ପରେ ଆପଣ ଆଜି ଯିବେ ଆପଣଙ୍କ ସ୍ଥାନ ସ୍ୱସ୍ଥାନକୁ। ଅର୍ଥାତ୍ ସେଇ କଥାକୁ ମନେ ପକାଇ କହୁଛନ୍ତି ଭଗବାନ, ହେ ଭକ୍ତ ସମାଜ, ରଘୁକୁଲତି ସଦା ଚଲି I, ପ୍ରାଣ ଯାହୁ ବଚନ ନ ଯାଇ। ରଘୁକୁଳର ନୀତି ନିୟମ ଅନୁସାରେ, ବିଧି ଅନୁସାରେ ପ୍ରାଣ ଚାଲିଯିବ ପଛେ ବଚନ ଅନ୍ୟଥା ହେବ ନାହିଁ। ମୁଁ ସଦା ସର୍ବଦା ତମ ପାଖରେ ଅଛି, ରହିଥିବି ମଧ୍ୟ, ଏଥିରେ ସନ୍ଦେହ କରିବାର ମାତ୍ର ଅବକାଶ। ଦେଖନ୍ତୁ ସେଇ ଭକ୍ତମାନେ କିଭଳି ଭାବରେ ଆହା ସମସ୍ତେ ସମସ୍ତେ ଆଜି ଦଣ୍ଡାୟମାନ ବଦ୍ଧାଞ୍ଜଳି ପୁଟରେ ନିବେଦନ କରୁଛନ୍ତି, ବିନମ୍ର ପ୍ରାର୍ଥନା କରୁଛନ୍ତି, ମହାପ୍ରଭୁ, ଆଜିର ଦିବସରେ ଆପଣ ଆଜି ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ସ୍ୱର୍ଗରେ ଦେବତାମାନେ ବ୍ରହ୍ମା ଡାକୁଛନ୍ତି, ନମୋ ନମସ୍ତେ ଜଗଦେକ ବନ୍ଦ୍ୟ, ନମୋ ନମସ୍ତେ ଜଗଦେକ ବନ୍ଦ୍ୟ ସୁରାସୁରାଭ୍ୟର୍ଚିତ ପାଦ ପଦମ, ନମୋ ନମସ୍ତାପ ହରୈକ ଚନ୍ଦ୍ର, ନମୋ ନମଃ ସରମ ସୁବୋଧ ସାନ୍ଦ୍ର, ନମୋ ନମଃ କଳ୍ପକ ଦୂରଭୂତ ଦୁଷ୍ପ୍ରାପ୍ୟ କାମପ୍ରଦ କଳ୍ପ ବୃକ୍ଷ ଦୀନାଶରଣ୍ୟ ପ୍ରଣତୈକ ଦୁଃଖ ସଂଘଧୃତୌ ନିତ୍ୟ ସୁବୋଧ ପକ୍ଷ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ଏ ଚରାଚର ବ୍ରହ୍ମାଣ୍ଡ ଅଧିପତି। ଆହା, ଆଜି ବୈକୁଣ୍ଠ, ବୈକୁଣ୍ଠ କାହାକୁ କୁହାଯାଏ? ବିକୁଣ୍ଠା, ଯେଉଁଠି କୁଣ୍ଠା ନଥାଏ, ଯେଉଁଠି କୁଣ୍ଠା ବିହୀନ, ଯେଉଁଠି କୁଣ୍ଠା ନଥାଏ, କୁଣ୍ଠା ବିଗତ ହୋଇଛି ଯହିରେ, ତାକୁ ବୈକୁଣ୍ଠ ବୋଲି କୁହାଯାଏ। ଏ ବୈକୁଣ୍ଠ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ, ଏ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ର ଅଧିପତି ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଏ ବୈକୁଣ୍ଠରେ ଆଜି ଦେବତା ଅଛନ୍ତି, ଆଜି ମନୁଷ୍ୟ ଅଛନ୍ତି, ଇତର ପ୍ରାଣୀମାନେ ମଧ୍ୟ ଅଛନ୍ତି। ଏ ମନୁଷ୍ୟ କହୁଛି, ଭକ୍ତ କହୁଛି ଭଗବାନଙ୍କୁ ଚାହିଁକି, ପ୍ରଭୁ, ନିଶ୍ଚିତ ଆମ୍ଭେମାନେ ଧନ୍ୟ। କାହିଁକି? ମନୁଷ୍ୟ ଏକରେ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇଛୁ, ଅନେକ ଧ୍ୱନି ଭ୍ରମଣ କରିସାରିଲା ପରେ, ଅର୍ଥାତ୍ 84 ଲକ୍ଷ ଆକର 4,84,000 ଜାତି ଜୀବ ଜଳ ଥଲ ନଭବାସୀ, ସିୟ ରାମମୟ ସବ ଜଗ ଜାନି, କରଉଁ ପ୍ରଣାମ ଜରି ଯୁଗ ପାଣି। ମହାପ୍ରଭୁ, 4,84,000 ଅର୍ଥାତ୍ 84 ଲକ୍ଷ ଯୋନି ଭ୍ରମଣ କରିସାରିଲା ପରେ ପରିଶେଷରେ ଜୀବ ମନୁଷ୍ୟ ଜନ୍ମ ପାଇଥାଏ। ମନୁଷ୍ୟ ହେଉଛି ଦୁର୍ଲଭ ଜନ୍ମ। ନରତନ ସମ ନାହିଁ କବନି ଉଦେହି, ଜୀବ ଚରାଚର ଯାଚତ ତେହି। ଏଇ ମନୁଷ୍ୟ ଜନ୍ମ ଦୁର୍ଲଭ ଜନ୍ମ। ମନୁଷ୍ୟ ଜନ୍ମ ଠାରୁ ଜନ୍ମ ସଂସାର ନାହିଁ। ବୁଦ୍ଧିମାନ ପ୍ରାଣୀ, ବୁଦ୍ଧିଜୀବୀ ଜ୍ଞାନୀ। ତେଣୁ ଏଇ ଯେଉଁ ମନୁଷ୍ୟ ଜନ୍ମ ପାଇ ଆମେ ବୈକୁଣ୍ଠରେ ଅଛୁ। ମୃତ୍ୟୁ ଲାଭ କଲେ ମନୁଷ୍ୟ ଯାଏ ବୈକୁଣ୍ଠକୁ। ସେଇ ବୈକୁଣ୍ଠ ଥାଇ କିଭଳି ଭାବରେ ଏଇ ନୃତ୍ୟାଙ୍ଗନା ମାନେ ନୃତ୍ୟ କରୁଛନ୍ତି, ଯେଭଳି ଦେବସଭାରେ ରମ୍ଭା, ମେନକା, ଉର୍ବଶୀ, ତିଲୋତ୍ତମା, ଦ୍ୱିଜୋତ୍ତମା, ବିଶ୍ୱାସୀ ଏବଂ ପ୍ରେମମୂଳତା, ଅନୁମୂଳତା ପ୍ରଭୃତି ଅପ୍ସରୀମାନେ ନୃତ୍ୟ କରନ୍ତି, ସେଇଭଳି ଭାବରେ ଆଜି ମର୍ତ୍ତ୍ୟ ବୈକୁଣ୍ଠ ଥାଇ ସେଇ ଦିବ୍ୟାଙ୍ଗନା ଯେଉଁ ହେଉଛନ୍ତି ନୃତ୍ୟାଙ୍ଗନା ମାନେ ନୃତ୍ୟ କରୁଛନ୍ତି। ଗୋପ ଗୋପାଳ ସତ୍ୟ ବା ବୃନ୍ଦାବନ ଥାଇ ନୃତ୍ୟ କରୁଛନ୍ତି କି, ଏହା ନିଶ୍ଚିତ ଭାବରେ ପରିଲକ୍ଷିତ ହେଉଛି। ଆଜି ନୃତ୍ୟ କରି ଭଗବାନଙ୍କୁ କହୁଛନ୍ତି ସେଇ ଭକ୍ତମାନେ, ହେ ମହାପ୍ରଭୁ, ଆମେ କ'ଣ ଦେଇପାରିବୁ ଆପଣ? ଆପଣଙ୍କୁ କିଛି ଦେଇପାରିବୁ ନାହିଁ। କାହିଁକି? ଆପଣ ପ୍ରାୟ ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧିପତି। ଆପଣ ପ୍ରାୟ ସମସ୍ତଙ୍କୁ ଦେବାବାଲା, ଦେଲାବାଲା। ଆପଣ ସମସ୍ତେ ସବୁ ଦାନ କରିବେ, ଖାଦ୍ୟ, ବସ୍ତ୍ର, ବାସଗୃହ ପ୍ରଭୃତି। ଆପଣ ଖାଦ୍ୟ ନଦେଲେ ଆଜି ଦେଖ ରସଗୋଲା। ଏବଂ ଆଜି ମହାପ୍ରଭୁଙ୍କର ଯେଉଁ ଦର୍ଶନ ଦେଉଛନ୍ତି, ଏ ଦର୍ଶନ ଭାଗ୍ୟ ଥିଲେ ମିଳିଥାଏ। ଏବଂ ଛତ୍ର ଆଲଟ ଚାମର ଆଜି ବିୟୋଜନ ହେଉଛି। ଭକ୍ତ କହୁଛନ୍ତି ଭଗବାନଙ୍କୁ ବିହୋଇଥାଉ, ହେ ମହାପ୍ରଭୁ, ଆପଣଙ୍କୁ ଆମେ କ'ଣ ଦେଇପାରିବୁ ଯେ? ଆପଣ ଖାଦ୍ୟ ଦେଲେ ଆମେ ବଞ୍ଚିବୁ, ଖାଦ୍ୟ ପାଇବୁ। ବସ୍ତ୍ର ଦେଲେ ଆମେ ପରିଧାନ କରିବୁ ଏବଂ ଆପଣ ବାସଗୃହ ଦେଲେ ଆମେ ଏଠି ରହିବୁ। ଆଉ ଆପଣ ଖାଦ୍ୟ, ବସ୍ତ୍ର, ବାସଗୃହର ଅଧିକାରୀ ଆପଣ। ଆପଣ ଦେଲାବାଲା, ଆପଣ ଦେଲେ ହିଁ ଆମେ ବଞ୍ଚିବୁ, ନଚେତ ଆମେ ବଞ୍ଚିପାରିବୁ ନାହିଁ। ଆପଣ କ'ଣ ଦେଇ ଆମେ ସନ୍ତୁଷ୍ଟ କରିବୁ? କିଛି ଦେଇପାରିବୁନି ମହାପ୍ରଭୁ। ଭକ୍ତ କହୁଛନ୍ତି ଭଗବାନଙ୍କୁ, ରତ୍ନାକର ସ୍ତବ ଗୃହଂ ଗୃହିଣୀ ଚ ଲକ୍ଷ୍ମୀ। ଓହ, ଘଣ୍ଟୁଆ ମାନେ ଘଣ୍ଟାନାଦ ଆହା, କି ସୁନ୍ଦର ବାଦନ। ରତ୍ନାକର ସ୍ତବ ଗୃହଂ ଗୃହିଣୀ ଚ ଲକ୍ଷ୍ମୀ, କିଂ ଦେୟମସ୍ତି ଭବତେ ପୁରୁଷୋତ୍ତମାୟ।
ଆବିର ଗୋପଳ ନା ହୃତ ମାନସାୟ ଦତ୍ତଂ ମନସ୍ତଦନୁ ମେ କୃପୟା ଗୃହାଣ। ମହାପ୍ରଭୁ, ଆପଣଙ୍କୁ ଆମେ କିଛି ଦେଇପାରିବୁନୁ ସତ, ଗୋଟିଏ ଜିନିଷ ଦେବୁ। ଯେହେତୁ।